ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା 28 ବର୍ଷୀୟ ଅଭିଷେକ ମହାପାତ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତାକୁ ନିଆଯାଉଛି। ଏଥିପାଇଁ କଳିଙ୍ଗ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏୟାରପୋର୍ଟକୁ ନିଆଯାଇଥିଲା। ଗତ 22 ଦିନ ହେଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଅଭିଷେକର ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବାରୁ ତାଙ୍କର ଇସିଏମ୍ଓ ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇସାରିଛନ୍ତି। ଏଥିପାଇଁ ଅଭିଷେକକୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାକୁ ନିଆଯିବ ବୋଲି ସୂଚନା ମିଳୁଛି। କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରବର୍ତ୍ତୀ ଇକ୍ମୋ ଚିକିତ୍ସା କରାଯିବ। ଏହି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ଚିକିତ୍ସା ପାଇଁ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହୁଛି। ତେଣୁ ଆର୍ଥିକ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କର ପତ୍ନୀ ମୌସୁମୀ। କନକ ନ୍ୟୁଜ୍ରେ ନେଇ ଖବର ପ୍ରସାରଣ ପରେ ଅଭିଷେକର ପରିବାର ନିକଟକୁ ସହାୟତାର ହାତ ଛୁଟୁଛି। କ୍ରାଉଡ ଫଣ୍ଡିଂ ଜରିଆରେ ମଧ୍ୟ ଅର୍ଥ ସହାୟତା ଆସୁଛି। ଏହା ମଧ୍ୟରେ ଅଭିଷେକର ଚିକିତ୍ସା ପାଇଁ ପାଖାପାଖି 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଲାଣି। ଆଉ 1.5 କୋଟି ଟଙ୍କାର ଆବଶ୍ୟକତା ରହୁଛି। ବର୍ତ୍ତମାନ ଗୋଟିଏ ଉଦ୍ୟମ, କିପରି ଅଭିଷେକକୁ ସୁସ୍ଥ କରି ଫେରାଇ ଆଣିବେ। ବିବାହର ମାତ୍ର 8 ଦିନ ପରେ ଅସୁସ୍ଥ ହୋଇଥିଲେ ଅଭିଷେକ। ଏହା ପରଠୁ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଛନ୍ତି। ଏପରି ଜଟିଳ ସମୟରେ ପୁରା ପରିବାର ଲୋକଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଅଭିଷେକକୁ କୋଲକାତା ସ୍ଥାନାନ୍ତର କରାଯିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତାକୁ ନିଆଯିବ। ସେଠି ଇକ୍ମୋ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, କାରଣ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି। ଏବଂ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ କୋଲକାତାରେ ପହଞ୍ଚିବେ। ଅଭିଷେକର ଇସିଏମ୍ଓ ଚିକିତ୍ସାର ଆବଶ୍ୟକତା ରହୁଛି। ଏଥିପାଇଁ ତାଙ୍କର ପତ୍ନୀ ମୌସୁମୀ ଯିଏକି ଲୋକଙ୍କ ନିକଟରେ ସହାୟତାର ହାତ ପତାଇଛନ୍ତି, କାରଣ ଅଧିକ ଟଙ୍କାର ଆବଶ୍ୟକତା ରହୁଛି। ଏକ ମଧ୍ୟବିତ୍ତ ପରିବାର ଯେହେତୁ 1.5 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେବ ଏହି ଟ୍ରିଟମେଣ୍ଟ ପାଇଁ, ସେଥିପାଇଁ ଜନସାଧାରଣଙ୍କଠୁ ସହାୟତା ମାଗିଛନ୍ତି ଏବଂ ପାଖାପାଖି 31ରୁ 32 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଛି। ଆହୁରି ଅଧିକ ଟଙ୍କାର ଆବଶ୍ୟକତା ରହୁଛି। ଏହାର ଭିତରେ ସବୁଆଡ଼ୁ ଅଭିଷେକ କେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ଆଜି ପୁରାପୁରି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, କେଉଁଭଳି ଭାବରେ ଗ୍ରୀନ୍ କରିଡର କରାଯାଇଥିଲା। ହସ୍ପିଟାଲରୁ ବିମାନ ବନ୍ଦର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଅଭିଷେକଙ୍କ ସହିତ ଡାକ୍ତରୀ ଟିମ୍ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାଲକାତାକୁ ସିଫ୍ଟ କରାଗଲା। ଏ ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ କେଉଁଭଳି ଭାବରେ ତାଙ୍କର ପତ୍ନୀ ପ୍ରତିକ୍ରିୟା ରଖିଥିଲେ କି ସମସ୍ତଙ୍କର କାମନା ରହୁଛି, ସାରା ଓଡ଼ିଶାବାସୀ କାମନା କରୁଛନ୍ତି ଖୁବ୍ ଶୀଘ୍ର ତାଙ୍କର ସ୍ୱାମୀ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ, କାରଣ ବାହାଘରର ମାତ୍ର 8 ଦିନ ପରେ ଅଭିଷେକ ମହାପାତ୍ର କରୋନାରେ ଆକ୍ରାନ୍ତ ହୋଇଥିଲେ। ଦୀର୍ଘ 22 ଦିନ ଧରି ତାଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କୁ କୋଲକାତାକୁ ସିଫ୍ଟ କରିବା ପାଇଁ ଚିନ୍ତା କରାଯାଇଥିଲା, କିନ୍ତୁ ଏଥିପାଇଁ ଅଧିକ ମାତ୍ରାରେ ଟଙ୍କାର ଆବଶ୍ୟକତା ଥିଲା। ଗତକାଲି ସିଫ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯେହେତୁ ଟଙ୍କା ଯୋଗାଡ଼ ହୋଇପାରିନଥିଲା, ସେଥିପାଇଁ ଯାଇପାରିନଥିଲେ କଲିକତା। କିନ୍ତୁ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କାଲକାଟାକୁ ପଠାଇ ଦିଆଯାଇଛି।
ମୋତେ ଲାଇଭ୍ ନେଇକି ମୋର କଷ୍ଟଟାକୁ ଜଣେଇଥିବାରୁ ନିହାତି କନକ ନ୍ୟୁଜ୍ ମାଧ୍ୟମରେ ମୁଁ ମାନେ ଖୁସି ଲାଗୁଛି କି ସକାଳୁ ମୋତେ ଶୁଣିକି ସାର୍ ଯେହେତୁ ମୋତେ ଆଜି 4 ଲାକ୍ସ ଦେବେ, ମୋତେ ଖୁସି ଲାଗୁଛି କି ମୁଁ ମନରେ ଆସୁଛି କି ହଁ, ମୋ ସ୍ୱାମୀ ଭଲ ହେବେ ଆଉ ମୁଁ ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇପାରିବି। ଆଜ୍ଞା, ନିହାତି ଅନୁରୋଧ କରିବି, କାରଣ ତାଙ୍କରି ପାଇଁ ହିଁ ମୁଁ ମୋ ହଜବେଣ୍ଡଙ୍କର ଏୟାର ଆମ୍ବୁଲାନ୍ସ ଖର୍ଚ୍ଚଟା ଯୋଗାଡ଼ କରିପାରିଛି। ୟା ପରେ ଖର୍ଚ୍ଚଟା ଆପଣମାନେ ସହଯୋଗ କଲେ ହିଁ ମୁଁ ଖର୍ଚ୍ଚ ଉଠାଇ ପାରିବି।
କନକ ନ୍ୟୁଜ୍ ପ୍ରାୟ ଦେଖେ। ଯେତେବେଳେ ଟିଭି ଖୋଲି ଦେଖିଲି ଯେ ଏମିତି ଜଣେ ମହାପାତ୍ର 28 ବର୍ଷ ନୂଆ ବାହା ହେଇଛନ୍ତି ଏବଂ ତାଙ୍କର ଏହିପରି ପରିସ୍ଥିତିରେ ଲଙ୍ଗସ୍ ଏଫେକ୍ଟ କରିଯାଇ ତାଙ୍କୁ କାଲକାଟା ନେବେ। ତେଣୁ ମୋ ମନଟା ଆସିଲା, ନାଇଁ ମୁଁ ରହିଲି। ସାଙ୍ଗେ ସାଙ୍ଗେ ଆସିକିରି କଣ୍ଟାକ୍ଟ କରି ସେ ଭଦ୍ର ମହିଳାଙ୍କୁ ଦେଖା କଲି। ମୁଁ କହିଲି, ମୁଁ 4 ଲକ୍ଷ ଟଙ୍କା ମୋ ତରଫରୁ ଦେବି ଏବଂ ମୁଁ ବି ଚେଷ୍ଟା କରିବି ମୋର କେଉଁ ସୋର୍ସରୁ ଆଉ ଆଦାୟ କରି ଫର୍ଦର ତାଙ୍କ ଯେଉଁ ଖର୍ଚ୍ଚ ହେବ ତା ପାଇଁ ମୁଁ ଦାନ ଧର୍ମ କରିବି।
ଜଣେ ବଦାନ୍ୟ ବ୍ୟକ୍ତି ଯିଏକି ସାମ୍ନାକୁ ଆସିଛନ୍ତି ଏବଂ 4 ଲକ୍ଷ ଟଙ୍କା ସହାୟତା ରାଶି ଦେଇଛନ୍ତି ଅଭିଷେକଙ୍କର ପତ୍ନୀ ମୌସୁମୀଙ୍କୁ। ଏବଂ ଏହାର ଭିତରେ ବଡ଼ ସୂଚନା ଆସୁଛି, ଜଣେ ପରେ ଜଣେ ସହାୟତାର ହାତ ବଢ଼ାଉଛନ୍ତି। ସାରା ଓଡ଼ିଶାରୁ ସହାୟତା ରାଶି ଆସୁଛି। କେବଳ ଓଡ଼ିଶା ନୁହେଁ, ଦେଶରୁ ମଧ୍ୟ ସହାୟତାର ହାତ ସାମ୍ନାକୁ ଆସୁଛି। ଲୋକମାନେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ଗୋଟିଏ କାମନା ରହୁଛି, ଅଭିଷେକ ମହାପାତ୍ର କେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ତାଙ୍କ ଘରକୁ ଫେରି ଆସନ୍ତୁ, କାରଣ ତାଙ୍କ ଅବସ୍ଥା ଖୁବ୍ ସଙ୍କଟାପନ୍ନ ରହୁଛି। ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି। ଏଥିପାଇଁ ତାଙ୍କୁ କଲିକତା ପଠାଇ ଦିଆଯାଇଛି। ସେଠି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଆସିବେ, ଏହି ଆଶା ସମସ୍ତଙ୍କ ଭିତରେ ସଞ୍ଚାର ହୋଇଛି।